ସରକାର ଜବାବ ଦିଅ। 80 ବର୍ଷ ନୁହେଁ, 60 ବର୍ଷର ପ୍ରତ୍ୟେକ ମଣିଷକୁ ମାସିକ 3500 ଭତ୍ତା ଯୋଗାଇ ଦେବା ଆମର ଦାବି। 80 ବର୍ଷ ନୁହେଁ, 60 ବର୍ଷର ପ୍ରତ୍ୟେକ ମଣିଷକୁ ମାସିକ 3500 ଭତ୍ତା ଟଙ୍କା ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାୟ।
ଆରେ ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ ହାୟ ହାୟ! ଆରେ ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ ହାୟ ହାୟ! ଆରେ ମିଥ୍ୟାବାଦୀ ଡବଲ ଇଞ୍ଜିନ ସରକାର ହାୟ ହାୟ! ଆରେ ମିଥ୍ୟାବାଦୀ ଡବଲ ଇଞ୍ଜିନ ସରକାର ହାୟ ହାୟ! ଆରେ କାଶ୍ମୀର,
ଆରେ ଜିନ୍ଦାବାଦ ଜିନ୍ଦାବାଦ!
ସିପିଆଇ ଜିନ୍ଦାବାଦ!
ଆରେ ଜିନ୍ଦାବାଦ ଜିନ୍ଦାବାଦ!
ସିପିଆଇ ଜିନ୍ଦାବାଦ!
ଜିନ୍ଦାବାଦ ଜିନ୍ଦାବାଦ!
ଏ ଡବଲ ଇଞ୍ଜିନ ସରକାର ଡବଲ କାରବାର ଚଳିବ ନାହିଁ।
ଆରେ ଚଳିବ ନାହିଁ, ଚଳିବ।
ଏ ଡବଲ ଇଞ୍ଜିନ ସରକାର ଡବଲ କାରବାର ଚଳିବ ନାହିଁ।
ଆରେ ଚଳିବ ନାହିଁ,
ଯଦି କରିବ, ଆଗାମୀ ଦିନରେ ସିପିଆଇ ସହିତ ତମର ଆମର ଲଢ଼େଇ ହେବ।
କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ସେଠି ଏଭଳିଆ କାଣ୍ଡ କାହିଁକି ଘଟିଲା? ଉଗ୍ରବାଦୀମାନେ କାହିଁକି ଆକ୍ରମଣ କଲେ? ଅଶାନ୍ତ କାହିଁକି କାଶ୍ମୀର? ବିଏସ୍କେୱାଇ ଭଳି ଆୟୁଷ୍ମାନ କାର୍ଡ଼କୁ କର, 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ଏମିତି ଅନେକ ପ୍ରଶ୍ନ ନେଇ, ଅନେକ କଥା ନେଇ, ଅନେକ କଥା ନେଇ ସିଧାସଳଖ ରାସ୍ତାକୁ ଓହ୍ଲାଇଛି ସିପିଆଇ। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଲୁଟ୍ ଓ ଡବଲ ଅତ୍ୟାଚାର ବନ୍ଦ କରିବା ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି। ଭୁବନେଶ୍ୱରରେ ଆନ୍ଦୋଳନ ସିପିଆଇର ବରିଷ୍ଠ ନେତା ସୁରଜ ଜେନା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଅନ୍ୟ ବହୁତ ସାଥୀ ତାଙ୍କର ସାମିଲ ହେଇଛନ୍ତି। ଗୋଟେ ଆକ୍ରୋଶ ଅଛି, କ୍ରୋଧ ଅଛି ଯେ ଯାହା କହିଥିଲା ତାର ଓଲଟାଟା କେମିତି ହେଉଛି, ଯାହା କହିଥିଲା ତାହା ପୂରଣ ନ କରିକି ମିଛ କାହିଁକି କହୁଛ? ଏ କଥାକୁ ନେଇକି ସେମାନେ ଭୁବନେଶ୍ୱର ରାଜରାସ୍ତାରେ ବର୍ତ୍ତମାନ ଜୋରଦାର ଗୋଟେ ଆନ୍ଦୋଳନ କରୁଛନ୍ତି, ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି। ସୁରବାବୁ, କ'ଣ କହିବାକୁ ଚାହିଁବେ ଆପଣ? ଏ ଯେଉଁ ଆନ୍ଦୋଳନ, ଆକ୍ରୋଶ, ଆପଣଙ୍କର ଏ ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି, କ'ଣ ପାଇଁ, କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆମେ ଯେଉଁ ଆଶା କରିଥିଲୁ ପୁରା ନିରାଶ। କାହିଁକିନା ସାଧାରଣ ଲୋକ ଜାଣିଦେଲେ ଏ ସରକାରଟା କ'ଣ, ଇଏ କ'ଣ କହିବ, କ'ଣ କରେ, ଏ ପ୍ରଚାର ବେଶୀ କରୁଛି, କିଛି କାମ ନାହିଁ। ଆମେ ଯେଉଁ ଆଶାରେ ଲୋକମାନେ ଭୋଟ ଦେଇଥିଲେ ଇଏ ଜାଣିସାରିଲେଣି। ମିଛ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆଇଲେ, କିଛି କିଛି କାର୍ଯ୍ୟକ୍ରମ ନାହିଁ।
ଆପଣ ପଚାରୁଛନ୍ତି 370 ଧାରା କାଶ୍ମୀରରୁ ଉଠାଇଲ, ଶାନ୍ତି ଫେରିବ ବୋଲି କହିଲ, କିନ୍ତୁ ଅଶାନ୍ତ ମାନେ କାଶ୍ମୀରୀ କ'ଣ ପାଇଁ? ଏ ପ୍ରଶ୍ନ ଆପଣ ପଚାରୁଛନ୍ତି।
ହଁ, କାହିଁକି 370 ଉଠେଇଲ, ଅଗାଧ ପ୍ରବେଶ କରେଇଦେଲ, ଯିବେ କିଏ ଲଜ୍ କରିବ, ହୋଟେଲ ଖୋଲିବ, ରହିବ ସେଠି, କରେଇଦେଲ, କିଏ କଣ୍ଟ୍ରୋଲ କରିବ ନା ନାହିଁ? ବିନା କଣ୍ଟ୍ରୋଲରେ 12 କିଲୋ 13 କିଲୋମିଟର 15 ଜଣ ଉଗ୍ରବାଦୀ ଚାଲିକି ଆସୁଛନ୍ତି, କାହା ପାଖେ ଖବର ରହିଲା ନାହିଁ। ଆଜି ଜଣା ପଡ଼ିଲା ଉଗ୍ରବାଦୀ ସେଠି ଗୋଟେ ଘର କରିଛି। ତମେ କ'ଣ ଆଜି ନା ଜାଣିନଥିଲ ସେଠି ଗୋଟେ ଘର ଅଛି? ଆଜି ଭାଙ୍ଗୁଛ, ଦେଖାଉଛ। ଲୋକ, ସାଧାରଣ ଲୋକ ଜାଣିଲେଣି ଏ ସରକାର କ'ଣ, ସବୁ ଜାଣିଲେଣି।
ଆଚ୍ଛା ସୁରବାବୁ, ଆଉ କିଛି ଭାଇମାନେ ସାମିଲ। ଭାଇ, କ'ଣ କହିବାକୁ ଆପଣ ଲେଖିଛନ୍ତି ବିଜେପି ସରକାର ଆସିଲା ପରେ ହତ୍ୟା ଲୁଟ୍ ବଢ଼ିଛି, ତାକୁ ବନ୍ଦ କରିବା ଦାବି। ଆପଣ କହୁଛନ୍ତି ଯେ 80 ବର୍ଷରେ ଭତ୍ତା ନୁହେଁ, 60 ବର୍ଷରେ ପ୍ରତ୍ୟେକ ଲୋକଙ୍କୁ ଭତ୍ତା ଦିଅ, 3005 ଯାହା କଥା ଦେଇଥିଲ।
ଆଜ୍ଞା, 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି କି? 60 ବର୍ଷ ପର୍ଯ୍ୟନ୍ତ ଆମେ କହୁଛୁ ଯେ 60 ବର୍ଷରେ ଯଦି ଦେବେ ଭତ୍ତା, ତାହେଲେ ସେ ଲୋକ କିଛି ଉପକୃତ ହେଇପାରିବ। ଆପଣ କହିଲେ ଆମେ ଆସିଲେ, ଡବଲ ଇଞ୍ଜିନ୍ ସରକାର ଆସିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ। କୁଆଡ଼େ ଗଲା ସେ ବିଜୁଳି? କୁଆଡ଼େ ଗଲା ସେ ବିଜୁଳି? ଆପଣ ଜାଣିଥିବେ 370 ହଟେଇଲା ପରେ କାଶ୍ମୀରରେ ଯେଉଁ ମୃତ୍ୟୁବରଣ କଲେ, ଆତଙ୍କବାଦୀର ଜାତି ଧର୍ମ କିଛି ନାହିଁ, ଆତଙ୍କବାଦୀ ପ୍ରବେଶ କଲା। ଆପଣ ଜାଣିଥିବେ ଲୋକାଲ ଏରିଆରେ ଗୋଟେ ମାଛି ବସିଲେ ଲୋକାଲ ଥାନା ଜାଣିପାରୁଛି। ଏଠି ଏତେ ବଡ଼ ସରକାର, ଏ ମିଛୁଆ ସରକାର କେମିତି ଜାଣିପାରିଲାନି?
ଭାଇ, କ'ଣ କହିବାକୁ ଚାହିଁବେ? ଆପଣଙ୍କ ଆକ୍ରୋଶ ଅଛି, ମନରେ ଦୁଃଖ ଅଛି, କ୍ରୋଧ ଅଛି, ରାସ୍ତାରେ ଖରାରେ ବି ଆପଣ ଚାଲୁଛନ୍ତି, ବିରୋଧ କରୁଛନ୍ତି ବିଜେପି ସରକାର।
କୋଉ କଥା ପରେ କହିବା?
କ'ଣ କହିବେ ଆପଣ? ପ୍ରତ୍ୟେକ ପରିବାର ରାସନ କାର୍ଡର କଥା କହୁଛନ୍ତି, ବହୁତ କଥା କହୁଛନ୍ତି, କ'ଣ ଆକ୍ଚୁଆଲି ଦାବି ଆପଣ?
ଆଜ୍ଞା, ଇଏ ସରକାର ତ ବହୁତ ମିଥ୍ୟା କଥା କହୁଛି। ଆସିଲା ବେଳେ ନିର୍ବାଚନ ବେଳେ ଗୋଟେ କଥା, କାର୍ଯ୍ୟକାରୀ କରୁଛୁ ଗୋଟେ, କହୁଛୁ ଗୋଟେ କଥା। ଇଏ କହିଥିଲା 300 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦେବି। ଇଏ କହିଥିଲା ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେଇଦେବି। କହିଥିଲା ବର୍ଷକୁ 2 କୋଟି ବେକାର ନିଯୁକ୍ତି ଦେବି। ଆଜ୍ଞା, 12 ବର୍ଷ ସରକାର କେତେ ବର୍ଷ କେତେ କୋଟି ନିଯୁକ୍ତି ଦେଲେଣି ସେ ନିଜେ କୁହନ୍ତୁ। ଇଏ ମିଥ୍ୟାବାଦୀ ସରକାର, ମିଥ୍ୟା କହି ଲୋକଙ୍କୁ ଭୁଆଁ ବୁଲେଇକିରି ଏ ଦେଶଟାକୁ ଚଲେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ଆପଣ? କ'ଣ ଦୁଃଖ ଅଛି, କ'ଣ ଚାହୁଁଛନ୍ତି?
ଦୁଃଖ କ'ଣ? ଦୁଃଖ ତ କହିବାକୁ ଗଲେ ସବୁ କିଛି। ଆମକୁ ଯେଉଁ 5000 ଟଙ୍କା ଯେଉଁ ସରକାରୀ ଦେଇ କହୁଛନ୍ତି ଆମେ ସ୍ୱାବଲମ୍ବୀ, କ'ଣ 5000 ଟଙ୍କା ସ୍ୱାବଲମ୍ବୀ ହେବ? ଆମେ ତ ତେଲ ଲୁଣରେ ଖର୍ଚ୍ଚ ହେଇଯାଉଛି। 50,000 ଟଙ୍କା ଦିଅନ୍ତୁ।
ଯାହା କହିଥିଲେ,
ଯାହା କହିଥିଲେ ସେଇଆ ହିଁ କରନ୍ତୁ, ସେଇଟା ଆମର ଦାବି।
ଆଉ ସୁଭଦ୍ରା କଥାକୁ ନେଇ ଆପଣ ସନ୍ତୁଷ୍ଟ ନୁହନ୍ତି?
ସନ୍ତୁଷ୍ଟ ନୁହନ୍ତି, କେମିତି ସନ୍ତୁଷ୍ଟ ହବୁ? 5000 ତ ତେଲ ଲୁଣରେ ଯାଉଛି, ଅଧେ ବି ପାଇନାହାନ୍ତି। ଖାସ୍ ମୁଁ କରି ପାଇନି। ଗୋଟେ ଗୋଟେ କିସ୍ତି 5000 ଦେଲେ ତେଲ ଲୁଣରେ କିଛି ଗଲା।
ଭାଇ, କ'ଣ କହିବାକୁ ଚାହିଁବେ?
ହଁ, ବର୍ତ୍ତମାନ ମୁଁ କହିବି, ଇଏ ବର୍ତ୍ତମାନର ଯେଉଁ ଦେଶର ରାଜନୈତିକ ଅର୍ଥନୈତିକ ପରିସ୍ଥିତି, ତା ଭିତରେ ବର୍ତ୍ତମାନ ଆମେ କହିବାକୁ ଚାହିଁବୁ, ବର୍ତ୍ତମାନ ଦେଶର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ମିଛୁଆ ସରକାର ଆସିଛନ୍ତି, ବର୍ତ୍ତମାନ ଆଜିର ଯେଉଁ 370 ଧାରା କାଶ୍ମୀର ଉଚ୍ଛେଦ କରିକିରି ଯେଉଁ ଆତଙ୍କବାଦୀମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଇକିରି ଯେଉଁ ସରକାର ପାଳି ପୋଷି ପୁଅ ଗେଲା ପୁଅ କରି ରଖିଥିଲେ, ବର୍ତ୍ତମାନ ମୋ ସାର୍ ଯେଉଁ କଥା କହୁଥିଲେ କି ଆତଙ୍କବାଦୀମାନେ ଆଜି ଘର କଲେ ନା 5 ବର୍ଷ ପୂର୍ବରୁ କି 10 ବର୍ଷ ପୂର୍ବରୁ ଘର କରିଥିଲେ, ସେ କ'ଣ ଗୁଇନ୍ଦା ସଂସ୍ଥା ଜାଣିନଥିଲେ ନା କାଶ୍ମୀର?
ଅନେକ ପ୍ରଶ୍ନ, କାଶ୍ମୀରର କଥାକୁ ନେଇକି ଅନେକ ପ୍ରଶ୍ନ, ଲୋକଙ୍କର ସମସ୍ୟାକୁ ନେଇକି ପ୍ରଶ୍ନ, ଦରଦାମକୁ ନେଇ ପ୍ରଶ୍ନ, ଭତ୍ତାକୁ ନେଇ ପ୍ରଶ୍ନ, ଆୟୁଷ୍ମାନ କାର୍ଡର ସମସ୍ୟାକୁ ନେଇକି ପ୍ରଶ୍ନ। ସୁରବାବୁ, କ'ଣ କହିବାକୁ ଚାହିଁବେ?
ଏ ଆନ୍ଦୋଳନଟା, ଏ ଯେଉଁ ଆନ୍ଦୋଳନଟା, ଆକ୍ରୋଶଟା, ଏ ଦୁଃଖ ଆପଣ ପ୍ରକାଶ କରୁଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି, ତାହା ସମସ୍ୟାର ସମାଧାନ କରିବ କି? ତାହା ସରକାର ଆଖି ଫିଟେଇବ କି?
ନିଶ୍ଚିନ୍ତ ଭାବରେ ସରକାରର ମୁଖା ଖୋଲିବ। କେନ୍ଦ୍ର ହଉ, ରାଜ୍ୟ ହଉ, ଏ କାଶ୍ମୀର ଇସ୍ୟୁ ହଉ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହଉ, ଯେଉଁ ପ୍ରତିଶ୍ରୁତି ଦେଇଥିଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆଜି ଯେତେ ଦୂର ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି ଦେଖନ୍ତୁ। ମହିଳାମାନେ ଆଜି ଠକାମିରେ ପଡ଼ୁଛନ୍ତି, ଠକେଇରେ ପଡ଼ୁଛନ୍ତି।
ବାରମ୍ବାର ଆନ୍ଦୋଳନ ପରେ ବି ସେମିତି କିଛି ଇମ୍ପାକ୍ଟ ପଡ଼ୁନି ଭାବୁଛନ୍ତି?
ଏଥର ପଡ଼ିବ, ଏଥର ପଡ଼ିବ। କାହିଁକିନା ଲୋକ ସଚେତନ ହେଲେଣି ଯେ ଯେଉଁ ସରକାର ପ୍ରତିଶ୍ରୁତି ଦେଇକି ଆସିଥିଲା କିଛି କଲା ନାହିଁ, ଠକୁଛି, ମିଛ କହୁଛି। କ୍ରାଇମ୍ ଆପଣ ଦେଖନ୍ତୁ।
ସାଧାରଣ ଲୋକ ଆପଣ ସାମିଲ ହେବେ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ସାମିଲ ହେବେ। ଆଗାମୀ ଦିନରେ ଆଉ ଏ ଆନ୍ଦୋଳନଟାକୁ ଜୋରଦାର କରାଯିବ ଏବଂ କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଯେଉଁ ନୀତି ନେଇଥିଲା, ନିଷ୍ପତ୍ତି ନେଇଥିଲା, କାର୍ଯ୍ୟକାରୀ କରୁନି, ତା ବିରୁଦ୍ଧରେ ଆହୁରି ଜୋରଦାର ଆନ୍ଦୋଳନ ହେବ।
ଦେଖନ୍ତୁ, ଆହୁରି ଜୋରଦାର ଆନ୍ଦୋଳନ ହେବ। ଏ ଆନ୍ଦୋଳନ ଦେଖନ୍ତୁ ରାଜରାସ୍ତାରେ ଚାଲିଛି, ସାଧାରଣ ଲୋକ ବି ସାମିଲ ହେଉଛନ୍ତି। ଆଗକୁ ଆହୁରି ବ୍ୟାପକ ହେବ। ଏ ଚେତାବନୀ ସିପିଆଇ ଦେଇଛି ଏବଂ ଚେତାଇ ଦେଇଛି, ସରକାର ଯାହା କହିଥିଲେ ତାହା ପୂରଣ କରନ୍ତୁ, ନା ସ୍ଥିତି ଆହୁରି ଭୟାବହ ହେବ, ଆହୁରି ଆଉ ମିଛ ଚଳିବ ନାହିଁ, ଏକଥା ଚେତାଇ ଦେଇଛି ସିପିଆଇ। ଏବଂ ଦେଖନ୍ତୁ ବ୍ୟାପକ ଆନ୍ଦୋଳନ କରୁଛି। ଆନ୍ଦୋଳନ ସ୍ଥଳରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।